ୱାର୍ଲ୍ଡ ରେସଲିଂ ଏଣ୍ଟରଟେନମେଣ୍ଟରୁ ଅବସର ଘୋଷଣା କରିଛନ୍ତି 16 ଥରର ବିଶ୍ୱ ଚାମ୍ପିୟନ ଜନ ସୀନା। ଟରଣ୍ଟୋରେ Money in the Bank live event ଅବସରରେ ସୀନା ଏହି ଘୋଷଣା କରିଛନ୍ତି। ପୂର୍ବରୁ ତାଙ୍କର ଅବସର ନେଇ କୌଣସି ସୂଚନା ସାମ୍ନାକୁ ଆସିନଥିଲା। ତେଣୁ ସୀନାଙ୍କ ଏହି ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଛି। ସୀନା ଏକ ନୂଆ ଟି ସାର୍ଟ ପିନ୍ଧିଥିବା ବେଳେ ସେଥିରେ "The last time is now" ଲେଖାଥିଲା। ସେହି ଟି ସାର୍ଟ ରିଟାୟାରମେଣ୍ଟ ଘୋଷଣାର ସଂକେତ ଦେଇଥିଲା। ଡବ୍ଲ୍ୟୁଡବ୍ଲ୍ୟୁଇ ହଲ୍ ଅଫ୍ ଫେମ୍ର ଟ୍ରିସ୍ ଷ୍ଟ୍ରେଟସ୍ ପକ୍ଷରୁ ଦର୍ଶକଙ୍କ ଆଗରେ ସୀନାଙ୍କ ପରିଚୟ କରାଯାଇଥିଲା। ଏହାପରେ ସୀନା ନିଜର ରିଟାୟାରମେଣ୍ଟ ବାବଦରେ ଘୋଷଣା କରିଥିଲେ। ଏହି ବିଶ୍ୱ ଚାମ୍ପିୟନ ଶେଷ ଥର ପାଇଁ ରେସଲମେନିଆରେ ରେସଲ କରିବେ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ରେସଲମେନିଆ 41 ତାଙ୍କର ରେସଲମେନିଆରେ ଶେଷ ପ୍ରଦର୍ଶନ ହେବ ଓ ସେ ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ରେସଲ ଜାରି ରଖିବେ ବୋଲି ସୀନା Money in the Bank media ସ୍କ୍ରମରେ କହିଥିଲେ। ଆଜି ମୁଁ ଡବ୍ଲ୍ୟୁଡବ୍ଲ୍ୟୁଇରୁ ନିଜର ରିଟାୟାରମେଣ୍ଟ ଘୋଷଣା କରୁଛି ବୋଲି ସୀନା ରିଙ୍ଗ ଭିତରେ କହିଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ସୀନାଙ୍କର କ୍ୟାରିୟର ଶାନଦାର ରହିଥିଲା। ସେ 2002ରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡେବ୍ୟୁ କରିଥିଲେ ଓ ଜୁନ୍ରେ ସ୍ମେକଡାଉନର ଏକ ଏପିସୋଡ ଅବସରରେ କର୍ଟ ଏଙ୍ଗଲର ଓପନ୍ ଚ୍ୟାଲେଞ୍ଜକୁ ଜବାବ ଦେଇଥିଲେ। ସେ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଶୀଘ୍ର ପ୍ରସିଦ୍ଧି ଅର୍ଜନ କରିଥିଲେ ଓ ନିଜ କ୍ୟାରିୟରର ପ୍ରଥମ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଜିତିଥିଲେ। ଏଥିସହ ସେ 13 ଥର ଡବ୍ଲ୍ୟୁଡବ୍ଲ୍ୟୁଇ ଟାଇଟଲ ଜିତିଥିଲେ, ତିନିଥର ୱାର୍ଲଡ ହେଭିୱେଟ୍ ଚାମ୍ପିଅନସିପ୍ ଜିତିଥିଲେ ଓ ଦୁଇଥର ରୟାଲ ରମ୍ବଲ ଜିତିଥିଲେ। ହଲିଉଡରେ ବ୍ୟସ୍ତ ରହିବା କାରଣରୁ ସୀନା ଗତ କିଛି ବର୍ଷ ହେଲା ଡବ୍ଲ୍ୟୁଡବ୍ଲ୍ୟୁଇରେ ଅଧିକ ସମୟ ଦେଇପାରିନଥିଲେ। ଗତବର୍ଷ ସେ ନିଜ କ୍ୟାରିୟରରେ ପ୍ରଥମ ଥର ଭାରତ ଗସ୍ତ କରିଥିଲେ। Bureau report, RCN Odia.